ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ କୃଷ୍ଣ ଦାସ ଚନ୍ଦ୍ରକଳା ଉପାଖ୍ୟାନ। ଆମେ ଅନେକ ମୁଖ୍ୟ ପଥର କଥାକୁ ଆଲୋଚନା କରିସାରିଲା ପରେ ଆଜି ଯେଉଁ ବିଷୟବସ୍ତୁରେ ଆମେ ପହଞ୍ଚିଛନ୍ତି ଆଜ୍ଞା, ଆପଣମାନେ ଥରେ ଶ୍ରବଣ କରିଲେ ଦେଖିବେ ନର୍କପଥ ଯେତିକି କଷ୍ଟ, ନର୍କପଥରୁ ଉଦ୍ଧାର ପାଇବା ମଧ୍ୟ ସେତିକି ସହଜ ଆଜ୍ଞା। ଆଜ୍ଞା, ଟିକିଏ ଟିକିଏ ଆପଣଙ୍କର କାର୍ଯ୍ୟ ଆପଣଙ୍କୁ ନେଇଯିବ ନର୍କ ପର୍ଯ୍ୟନ୍ତ। ଆଉ ଟିକିଏ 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 ଆପଣଙ୍କ ମନ ଭିତରେ ଥିବା ଅନେକ ଭକ୍ତି କରିବା ଦରକାର ନାହିଁ, କିଛି ଭକ୍ତି କରିବା ଦରକାର ନାହିଁ, କିଛି ସରଳ ଉପାୟ, ଯେଉଁ ସରଳ ଉପାୟରେ ଯେଉଁ ଭକ୍ତିଟିଏ କରିବେ ସିଏ ଆପଣଙ୍କୁ ପହଞ୍ଚେଇ ଦେବ ସ୍ୱର୍ଗ ପର୍ଯ୍ୟନ୍ତ, ନର୍କ ପଥକୁ ଅବରୋଧ କରି ଆଜ୍ଞା। ଆଜି ସେହିପରିକା ବିଷୟବସ୍ତୁ ଭିତରେ ଆମେ ପହଞ୍ଚିଛେ। କୃଷ୍ଣ ଦାସ ନାମକ ଜନୈକ ବ୍ରାହ୍ମଣ ଏବଂ ତାଙ୍କର ପତ୍ନୀ ହେଉଛନ୍ତି ଚନ୍ଦ୍ରକଳା। ଇଏ ବ୍ରାହ୍ମଣ ହେଉଛନ୍ତି ଜ୍ଞାନୀ ଗୁଣୀ ସମ୍ପନ୍ନ ଆଜ୍ଞା, କିନ୍ତୁ ପତ୍ନୀ ଚନ୍ଦ୍ରକଳା ହେଉଛନ୍ତି ଆଜ୍ଞା କ'ଣ ନା କଳହପ୍ରିୟା, କଳହପ୍ରିୟା, କଳହପ୍ରିୟା। କଳି ସିଏ ହେଉଛି କ'ଣ ନା, କଳିକୁ ବୁଝିବା ପୂର୍ବରୁ ଆପଣଙ୍କୁ ଟିକେ ମାଳିକାକୁ ଯିବାକୁ ପଡ଼ିବ। ମାଳିକା ଓଲଟେଇ ଦିଅନ୍ତୁ ଆଜ୍ଞା। କାଳୀ ମା, କାଳୀ ମା ଶବ୍ଦର ଅର୍ଥ ହେଉଛି କଳଙ୍କ, କାଳୀ ମା ଶବ୍ଦର ଅର୍ଥ ହେଉଛି ମା କାଳୀ ଆଜ୍ଞା। ମାକୁ ଛାଡ଼ି ଦିଅନ୍ତୁ, କାଳୀ କ ଆକାରେ କାଳ, ହର୍ଷେଇକାରେ ଳି, ହର୍ଷେଇକାରଟା ଲରୁ ଛାଡ଼ି ଦିଅନ୍ତୁ, ସେ ହେଇଗଲା କାଳ। ଆଉ କାଳରୁ ଆକାର କାଢ଼ି ଦିଅନ୍ତୁ, ସିଏ ହେଇଗଲା କଳ। ଆଉ ଯୋଉ କାଳୀ ହର୍ଷେଇକାରଟା ଥିଲା ସେଇ କ ଳ, ଳ ଉପରେ ଦେଇ ଦିଅନ୍ତୁ ଚିତାଗ୍ନିଟା ଆଜ୍ଞା, ଚିତାଟେ ବୁଲେଇ ଦିଅନ୍ତୁ ଆଜ୍ଞା, ଅର୍ଥାତ୍ ହେଇଗଲା ସେ କ'ଣ ନା କଳି। ଇଏ ହେଉଛି ଏମିତି ଏକ ତତ୍ତ୍ୱ ଆଜ୍ଞା, ଯୋଉ ତତ୍ତ୍ୱରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସନ୍ତୁଷ୍ଟ ହେଇଥାନ୍ତି। ଦେବୀ ଶକ୍ତି ଆପଣଙ୍କ ଗୃହ ଭିତରକୁ, ଆପଣଙ୍କର ସଂସାରକୁ ପ୍ରବେଶ ହେଇଥାଏ, ଆପଣଙ୍କୁ ଆନନ୍ଦ ପ୍ରଦାନ କରିଥାଏ। କେତେବେଳେ ସଂସାର ହେଉଛି ଏମିତି ଏକ କଳ, ଯୋଉ କଳ ଭିତରେ ସଂସାରୀ ଆଉ ସଂସାର, ସଂସାର ଯଦି ଯନ୍ତ୍ର ହୁଏ, ସଂସାରୀଟି ହେଉଛି କ'ଣ ନା ଯନ୍ତ୍ରୀ ଆଜ୍ଞା। ଏଠି ଯନ୍ତ୍ର ଆଉ ଯନ୍ତ୍ରୀର ଖେଳ ଭିତରେ ଯଦି କଳି ପଶିଗଲା, ତେବେ ଏ ତିନି ଶକ୍ତି ଗୃହକୁ ପ୍ରବେଶ କରିପାରିବେ ନାହିଁ। ଅର୍ଥାତ୍ କାଳୀମା ବୋଲେ କାଳୀ ମା, କାଳୀମା ବୋଲେ କଳଙ୍କ। ଅର୍ଥାତ୍ ସବୁବେଳ ପାଇଁ ପରିବାରକୁ ବିପଦ ମାଡ଼ି ଆସିବ, କଳଙ୍କ ମାଡ଼ି ଆସିବ, ଅନ୍ୟାୟ ମାଡ଼ି ଆସିବ, ବାସ୍ତୁ ଦୋଷ, ଗୃହ ଦୋଷ, ସବୁ ପ୍ରକାର ଦୋଷ, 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 ପ୍ରେତ ଦୋଷ, ଭୂତ ଦୋଷ, ମନ୍ତ୍ର ଦୋଷ, ଯନ୍ତ୍ର ଦୋଷ, ତନ୍ତ୍ର ଦୋଷ, ସବୁ ଦୋଷ ତ ଆଜ୍ଞା ମାଡ଼ି ବସିବ ଆଜ୍ଞା। ଆଉ କେତେବେଳେ ନା କଳହ ଯେତେବେଳେ ଲାଗିବ ଘରେ, କେତେବେଳେ ବୋଲେ କଳି କରନ୍ତୁ ନାହିଁ। କଳି କରିଲା ମାତ୍ରକେ କ'ଣ ହେବେ ନା କଳରେ ପଶିବ କ'ଣ ନା ଆପଣଙ୍କର ଧାନ ବଦଳରେ ଅଗାଡ଼ି ମାନ ପଶିବେ ଆଜ୍ଞା। ତେଣୁ ଇଏ ସ୍ୱାମୀ ସ୍ତ୍ରୀ ଭିତରେ ଆଜ୍ଞା ସବୁଦିନେ କଳ ଆଜ୍ଞା, ସେ ଘର ଆଉ କ'ଣ ହବ? ବ୍ରାହ୍ମଣ ଘର, ସଂସ୍କାର ଘର ଆଜ୍ଞା, ସେ ସଂସ୍କାର ଘରେ କଳି ହବା ଆଦୌ ଯୋଗ୍ୟ ନୁହେଁ, କିନ୍ତୁ କଳି ସବୁବେଳ ପାଇଁ ହୁଏ। ସ୍ତ୍ରୀ ବାରମ୍ବାର ବାରମ୍ବାର କଳହ କରନ୍ତି କ'ଣ? କର୍ଣ୍ଣରେ ନ ଶୁଣେ କେବେ ସ୍ୱାମୀର ବଚନ, ସ୍ୱାମୀ କି ଦେଖିଲେ ସଦା ମୁହଁ ମୋଡୁଥାଇ, ବୋଲଇ ନ ମରି ତୁହି ଜିଛୁ କିମ୍ପାଇ, ଖଳ କଥା ବିନୁ ସେହି ନ ଜାଣଇ ଆନ। ଖାଲି ଖଳ ଖଳ କଥା। ଆରେ ସ୍ୱାମୀ ଜିଇଛି, ତୁ ମରିଯାଉନୁ, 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 ମରିଯାଉନୁ ଆଜ୍ଞା। ଯୋଉ ସ୍ତ୍ରୀ ସ୍ୱାମୀ କି କହୁଛି ମରିବା କଥା, ସେ କୋଉ ଭଳିଆ ସ୍ତ୍ରୀ ଆପଣମାନେ ଲକ୍ଷ୍ୟ କରୁଥିବେ ଆଜ୍ଞା। ପୁଣି ବ୍ରାହ୍ମଣ ଘର, ସଂସ୍କାର ଘର ଆଜ୍ଞା। ଦିନେ ଆଜ୍ଞା ପ୍ରବଳ ଜୋର କଳି ଲାଗିଲା ଆଜ୍ଞା। ଆହୁରି ଆହୁରି ଅଧିକରୁ ଅଧିକ, ଅଧିକରୁ ଅଧିକ ବେଳେ କଳି ଯେତେବେଳେ ବଢିବାକୁ ଲାଗିଲା ଆଜ୍ଞା, ସ୍ୱାମୀ କ'ଣ କରିବେ ଆଜ୍ଞା? ଇଏ କୃଷ୍ଣ ଦାସ ବ୍ରାହ୍ମଣ ଆଉ ସହିପାରିଲେ ନାହିଁ। ଇଏ କ'ଣ କଲେ ନା ଚାରି ଥାପଡ଼ ଗାଲକୁ ମାରିଲେ। ସ୍ତ୍ରୀକୁ ମାରିବା କଥା ନୁହେଁ, ସ୍ତ୍ରୀକୁ ମାରିଲେ ଦୋଷ, କିନ୍ତୁ ଅନେକ ଦୋଷ ଯେତେବେଳେ ବଢି ଚାଲିବ, ବଢି ଚାଲିବ, ବଢି ଚାଲିଲା, ଏ ଦୋଷକୁ ଏ ଦୋଷ ମିଶିଗଲା, ଏ ପ୍ଲସ୍ ବି ର ହୋଲ ସ୍କୋୟାର ହେଇଗଲେ ଆଜ୍ଞା ସୂତ୍ରଫଳ ବାହାରିଲା। ଆକୁ ଯଦି ମାଡ଼ ନ ମରାଯିବ ଇଏ କ'ଣ ହବ? ଦବୁ ନାହିଁ। ଯେତେ ଉପାୟ ଅବଲମ୍ବନ କରୁଛନ୍ତି ଦବୁ ନାହିଁ। ଶେଷରେ କ'ଣ ମାଡ଼କୁ ବ୍ରହ୍ମାଙ୍କ ଡର ଆଜ୍ଞା। କୃଷ୍ଣ ଦାସ ଚାରି ଥାପଡ଼ ଚାବୁଡ଼ା ମାରିଦେଲେ। ଇଏ ଆଉ କାଳେ ମାରିବେ ବୋଲିକିନି ଇଏ ମାଡ଼ ଭୟରେ କ'ଣ କଲେ, ଚନ୍ଦ୍ରକଳା ମା କ'ଣ କରିଲେ ନା ବାଡ଼ି ପଛ ଦେଇକିନି ଘୋର ଅରଣ୍ୟ ପଥକୁ ପଳେଇ ଆସିଲେ ଲୁଚି କରିକିନି ଆଜ୍ଞା। ରାତିରେ, ରାତି ସାରା ଆଜ୍ଞା କେହି ଖୋଜିଲେନି, କାହାର କିଛି ଖୋଜ ଖବର ନାହିଁ, କିଛି କେହି ଖୋଜିବାକୁ ଗଲେନି ଆଜ୍ଞା। କିନ୍ତୁ ଆଜ୍ଞା ପତି ପତ୍ନୀର, ପତ୍ନୀ ପତିର ଆଜ୍ଞା, ସ୍ୱାମୀ ସିନା ମାରି ଦେଇଛି ଆଜ୍ଞା, ମନ ଭିତରେ କିନ୍ତୁ ଦୟା, ମନ ଭିତରେ ଧର୍ମ, ମନ ଭିତରେ ସ୍ତ୍ରୀ ପ୍ରତି ସ୍ନେହ ଆଜ୍ଞା। ରାତି ସାରା ଖୋଜୁଛି, କୋଉଠି ପାଉନି, କୋଉଠି ପାଉନି, କୋଉଠି ପାଉନି। ସ୍ତ୍ରୀ ବିଚାରା ଚନ୍ଦ୍ରକଳା କ'ଣ କରୁଛି ନା ଘୋର ଅରଣ୍ୟ ଭିତରେ ଏକାକୀ ଗୋଟିଏ ବଟବୃକ୍ଷ ମୂଳରେ ବସି କ'ଣ କରୁଛି, ଆଖିରୁ ଧାର ଧାର ଲୁହ ବାହାର କରୁଛି, ଆହୁରି ମଧ୍ୟ ରାଗରେ କମ୍ପୁଛି। ଦେଖିଲା କ'ଣ, ପାଖରେ ଦେଖିଲା ଏକ ମୁନିଆ ଲୁହାଯୁକ୍ତ କୌଣସି ଦ୍ରବ୍ୟ ଦେଖିଛି ଆଜ୍ଞା। ବଣ ଜାଗା, କିଏ କାହାକୁ ମାରି ଦେଇଥିବ, କିଏ କାହାକୁ ପକେଇ ଦେଇଥିବ, ମାରିଲା ବେଳେ କୋଉ ଅସ୍ତ୍ର ପ୍ରୟୋଗ କରତେ ପକେଇ ଦେଇ ସେ ଗଛ ମୂଳେ ପକେଇ ପଳେଇ ଯାଇଛି ଆଜ୍ଞା। ସେଇ ଗଛ ପାଖରେ ବସିଛି ଆଜ୍ଞା। ଇଏ ସ୍ତ୍ରୀ କ'ଣ କରିଲା ନା ରାଗରେ ଦେଖିବେ ଆପଣ, କିଏ ରାଗ ଯେତେବେଳେ ଆସୁଥିବ, କିଏ କଲମ ଭାଙ୍ଗିଦବ, ପିଲା ରାଗିଥିବେ, ଆପଣ ପାଟି କରତେ ପିଲା ରାଗିଥିବେ, ଘରେ ସମସ୍ତଙ୍କ ଘରେ ଦେଖାଯାଏ, ପିଲା କଲମ ଧରିଥିବ ଭାଙ୍ଗିଦବ, ପିଲା ପେନସିଲ ଧରିଥିବ ଭାଙ୍ଗିଦବ, ଯାହା ଧରିଥିବ ଭାଙ୍ଗିଦବ ଆଜ୍ଞା। ଏମିତି ଗୋଟେ ଗୋଟେ ପ୍ରକୃତ ଥାନ୍ତି ଆଜ୍ଞା। ଇଏ କ'ଣ କଲେ, ଭାଙ୍ଗିବା ବଦଳରେ ସେ ଜାଗାକୁ ଖୋଳିବାକୁ ଲାଗିଲେ, ଖୋଳିବାକୁ ଲାଗିଲେ, ବାରମ୍ବାର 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 ଖୋଳୁଥାନ୍ତି, ଖୋଳି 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 ଜାଗାକୁ ତ ଖୋଳିଲେ ଖାଲି। ଆଉ ଇଏ କି ଅଭ୍ୟାସ କେଜାଣି, ଖୋଳିବା ଆରମ୍ଭ କଲେ ଆଉ ଆଜ୍ଞା। ଖୋଳୁ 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 ମଧ୍ୟରାତ୍ର ହେଇଗଲାଣି ଆଜ୍ଞା। ଦେଖିଲେ ଆଜ୍ଞା ବିରାଟ ବଡ଼ ଗାତ ହେଇଗଲାଣି। ଏପଟେ ସ୍ୱାମୀ ଦେବତା କ'ଣ କରିଲେ, ଖୋଜି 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 କହିଲେ ବୋଧେ ଇଏ ବୋଧେ ଆତ୍ମହତ୍ୟା କରିଦେଇଛି। ଆଉ କୋଉଠି ଆତ୍ମହତ୍ୟା କରିବ, ଘଞ୍ଚ ଜଙ୍ଗଲ ଭିତରେ ଆତ୍ମହତ୍ୟା କରିଥିବ, ଆଉ ପାଖରେ ଘଞ୍ଚ ଜଙ୍ଗଲଟା। ଇଏ କ'ଣ କରୁଛନ୍ତି ନା ଖୋଜି ଖୋଜି ଘଞ୍ଚ ଜଙ୍ଗଲ ଭିତରେ ପଶିଲା କ୍ଷଣି ଦେଖିଲେ କୋଉଠି ନା ବଟବୃକ୍ଷ ମୂଳେ ଦେଖିଲେ ତାଙ୍କ ସ୍ତ୍ରୀ ଋଷି କରି ବସିଛନ୍ତି ଆଜ୍ଞା। ଯାହା ବି ହଉ ସ୍ତ୍ରୀକୁ ବୁଝାସୁଝା କରି ଇଏ କୃଷ୍ଣ ଦାସ ବ୍ରାହ୍ମଣ ନେଇ ଆସିଲେ କୋଉଠିକି ନା ତାଙ୍କ ଘରକୁ ଆଜ୍ଞା। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଆସେ ଆଜ୍ଞା, କିନ୍ତୁ ଝଗଡ଼ାଟାକୁ ବଢ଼େଇ ଦେବା ଉଚିତ ନୁହେଁ। ଝଗଡ଼ାଟା ବଢ଼ିଗଲେ କ'ଣ ହୁଏ ନା ପତ୍ନୀ ଯିଏ ପତନାତିଥି ପତ୍ନୀ ପଡ଼ିଯାଉଥିବା ବେଳୁ ଯିଏ ଉଦ୍ଧାର କରେ। ଆପଣଙ୍କ ପତ୍ନୀ ଆପଣଙ୍କର ମା, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଜନ୍ମିତ ମା ନ ହେଇପାରେ, କିନ୍ତୁ ଆପଣଙ୍କ ପତ୍ନୀ ଆପଣଙ୍କ ପାଇଁ ହେଉଛି ମା। ସ୍ୱୟଂ ପାର୍ବତୀ ରାଣୀ, ସତୀ ଠାକୁରାଣୀ, ସେଇ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ସ୍ୱୟଂ ଶିବ ଶଙ୍କର ଭଗବାନ। ଇଏ ପାର୍ବତୀ ରାଣୀଙ୍କୁ ଆଜ୍ଞା ମା କଲେ ଆଜ୍ଞା। ପାର୍ବତୀ ରାଣୀଙ୍କୁ ସେଇଦିନ ଠାରୁ ସ୍ପର୍ଶ କରନ୍ତି ନାହିଁ, ପାର୍ବତୀ ରାଣୀଙ୍କ ପାଦ ପଦ୍ମକୁ ଲକ୍ଷ୍ୟ କରନ୍ତି ଶଙ୍କର ଭଗବାନ। ଉପାଖ୍ୟାନ ଅଛି। ସ୍ତ୍ରୀକୁ ମା ଭଳି ଦେଖିବା ଦରକାର। ସ୍ତ୍ରୀ ସେଇଦିନଠୁ ମା ହେଇଯାଏ। ସ୍ତ୍ରୀ ଯେତେବେଳେ ହାତ ପକେଇଲ, ହାତ ଯୋଡ଼ା ହେଲା, ସେ ଭଉଣୀ ହେଇଗଲା। ଆହୁରି ତିନୋଟି ଧର୍ମ ତାର ଅଛି ହବାର, ଶାସ୍ତ୍ର ବର୍ଣ୍ଣନା କରନ୍ତି। ସ୍ତ୍ରୀ ହଉଛି ଆଦ୍ୟ, ସ୍ତ୍ରୀ ଠାରୁ ହିଁ ଶିକ୍ଷା ଗ୍ରହଣ କରିହୁଏ, ସ୍ତ୍ରୀ ଠାରୁ ହିଁ ଦୀକ୍ଷା ଗ୍ରହଣ କରିହୁଏ। ସ୍ତ୍ରୀ ହଉଛି ତୁମର ଗୁରୁ, ଆଉ ସ୍ତ୍ରୀ ହଉଛି ମଧ୍ୟ ତୁମର ଧର୍ମ ପଥର କବାଟ ଆଜ୍ଞା। ସ୍ତ୍ରୀକୁ ନ ଧରିଲେ ଧର୍ମ କରିହେବନି ଆଜ୍ଞା। ଆଉ ସ୍ତ୍ରୀ କ'ଣ, ଆମେ କହିଥିଲେ ତିନୋଟି କଥା କହିବା। ସ୍ତ୍ରୀ ତୁମ ପାଇଁ କ'ଣ ନା ସ୍ତ୍ରୀ ହଉଛି ତୁମର ମନ୍ତ୍ରୀ, ଆଉ ସ୍ତ୍ରୀ ହଉଛି ତୁମର ଧର୍ମ ଯାଜକ ବା ଧର୍ମ ସ୍ୱରୂପକ ବା ଧର୍ମ ପଥର ଅଧିକାରକ। ଧର୍ମ ଯଦି କରିବ ସ୍ତ୍ରୀ ପାଇଁ, ଆଜ୍ଞା। ଅଧର୍ମ ଯଦି କରିବ ସ୍ତ୍ରୀ ପାଇଁ, ଦୁଇତା ଦୁହି କୂଳକୁ ହିତାଲ ବଉଳ, ଦୁହି କୂଳକୁ ପୋଡ଼ି ପିତାଲ। ଆଉ କ'ଣ ନା ସ୍ତ୍ରୀ ହଉଛି ତୁମ ମାନସିକତା, ତୁମର ଶାରୀରିକତା ଆଉ ତୁମର ବାହ୍ୟ ଅନ୍ତରର ବିକାଶର ମୂଳ ସ୍ୱରୂପ କହୁଛି ସ୍ତ୍ରୀ। ସେଇଥିପାଇଁ ସ୍ତ୍ରୀ ହଉଛି ତୁମର ଆଦ୍ୟ ଗୁରୁ। ସ୍ତ୍ରୀଣାଂ ଆଦ୍ୟମ ସକଲ ବଚନମ ଶୁଭ୍ରମହିର୍ପ୍ରିୟାସୁ। ସେଇଥିପାଇଁ ତ ସପ୍ତଶତୀ ଚଣ୍ଡୀ ପ୍ରମାଣ କରନ୍ତି, ପତ୍ନୀ ମନୋରମାಂ ଦେଇ ମନୋବ୍ରତାନୁସାରିଣୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଇଏ ହେଉଛି ସ୍ତ୍ରୀ ଆଜ୍ଞା। ବୁଝିବନି ବା କେମିତି? ସ୍ୱାମୀ ଜାଣି, କାରଣ ସ୍ୱାମୀ ହେଉଛି ବ୍ରାହ୍ମଣ, ସ୍ୱାମୀ ହେଉଛି କର୍ମ ପରାୟଣ, ସ୍ୱାମୀ ହେଉଛି ଧର୍ମଜ୍ଞ। ସ୍ତ୍ରୀ କି ବୁଝେଇକି ଆଣିଲା ଆଜ୍ଞା। ଏମିତି ବୁଝଉ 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 ଆଜ୍ଞା କିଛି ଦିନ ପଳେଇଲା ଏମିତି ଆଜ୍ଞା। କିନ୍ତୁ ଶେଷରେ କ'ଣ ହବ? ସ୍ତ୍ରୀକୁ ଆଜ୍ଞା ଏକ ବିରାଟ ରୋଗ ଆକ୍ରମଣ କରିଛନ୍ତି ବା ବିରାଟ ରୋଗରେ ଆକ୍ରାନ୍ତିତ ସ୍ତ୍ରୀ ଆଜ୍ଞା ଆଖି ବୁଜିଲେ ଆଜ୍ଞା, ଗୋ ଏଣ୍ଟେ ଗନ ଆଜ୍ଞା, ଚାଲିଲେ କୋଉଠିକିନା ଶରୀର ଛାଡ଼ିଦେଲେ ଆଜ୍ଞା, ଶରୀରରୁ ପ୍ରାଣ ପଳେଇଲା ଆଜ୍ଞା। ଇଏ ସ୍ତ୍ରୀ ପତିଦ୍ରୋହୀ ହେଇଯାଇଛି। ପତିଦ୍ରୋହୀ ହେଲେ ରୋରୁଅ ନର୍କ ଅପେକ୍ଷା କରିଛି, ରୋରୁଅ ନର୍କ ଅପେକ୍ଷା କରିଛି ଆଜ୍ଞା। ପତିଦ୍ରୋହୀ ହେଇଗଲେ ମହାରୋରବ ନର୍କ ଅପେକ୍ଷା କରିଛି ଆଜ୍ଞା। ଯମଦୂତ ମାନେ ବେଢ଼ିଗଲେ, ଯମପୁରକୁ ନେଇଯାଉଛନ୍ତି। ଧର୍ମସଭା ଚାଲିଲା। ସ୍ୱୟଂ ଯମରାଜା ଚିତ୍ରଗୁପ୍ତଙ୍କୁ ଡାକୁଛନ୍ତି, ଏଇ ଦେଖ ଦେଖ ଦେଖ, ଆର ପାପ କେତେ, ପୁଣ୍ୟ କେତେ ଆଜ୍ଞା। ଆଜ୍ଞା ପାପ ବହୁତ ଆଜ୍ଞା, କାରଣ ଯୋଉ ସ୍ତ୍ରୀ ପତି ବିରୁଦ୍ଧରେ ଗଲା ସିଏ ହେଇଗଲା ଧର୍ମର ବିରୁଦ୍ଧୀ, ନାରାୟଣଙ୍କ ବିରୁଦ୍ଧୀ। କାରଣ ପତି ହଉଛି ତା ପାଇଁ କ'ଣ ନା ପତି ହଉଛି ତା ପାଇଁ ପରମେଶ୍ୱର, ଈଶ୍ୱର ନୁହେଁ, ପରମେଶ୍ୱର। ସ୍ତ୍ରୀ ପାଇଁ ସ୍ୱାମୀ ହଉଛି ପରମେଶ୍ୱର, ସ୍ୱାମୀ ପାଇଁ ସ୍ତ୍ରୀ ହଉଛି ପରମ ଈଶ୍ୱରୀ, ପରସ୍ପର ପରିପୂରକ। ସେଇଥିପାଇଁ ସ୍ତ୍ରୀ ସ୍ୱାମୀକୁ ପାଟି କରିବା କଥା ନୁହେଁ, ସ୍ୱାମୀ ସ୍ତ୍ରୀକୁ ପାଟି କରିବା କଥା ନୁହେଁ। ଯାହା କରିବ ଭଲ କରିବ, ମନ୍ଦ କରିବ ବିଚାର କରିବ, ଯାହା କରିବ ସ୍ୱାମୀ ସ୍ତ୍ରୀ ଯଦି ବିଚାର କରିଦେବେ ନା, ସବୁ ସେ ଘର ପୁଣ୍ୟବନ୍ତ ହେଇଯିବ, ସେ ଘର ମନ୍ଦିର ହେଇଯିବ। ଯାହା ଥିଲା ଦାସିଆ ବାଉରି ତା ପତ୍ନୀ ଆଜ୍ଞା, ଦିଟାକ ଭାରି ଆଜ୍ଞା ମନ ଏକ ଆଜ୍ଞା, ପାଇଲେ ଭଗବାନଙ୍କୁ, ପାଇଲେ ଭଗବାନଙ୍କୁ। ଯୋଉ ଘରେ ସ୍ୱାମୀ ସ୍ତ୍ରୀଙ୍କର ମନ ଏକ, ଯୋଉ ଘରେ ସ୍ୱାମୀ ସ୍ତ୍ରୀଙ୍କର ଧର୍ମ ଏକ, ଯୋଉ ଘରେ ସ୍ୱାମୀ ସ୍ତ୍ରୀଙ୍କର ମାନସିକତା ଏକ, ଯୋଉ ଘରେ ସ୍ୱାମୀ ସ୍ତ୍ରୀଙ୍କର ବିଚାର ଏକ, ସେ ଘର ବୈକୁଣ୍ଠ ସମାନ। ଆଉ ଯୋଉ ଘରେ ସ୍ୱାମୀ ଅଲଗା ସ୍ତ୍ରୀ ଅଲଗା, ଆପଣମାନେ ଆଜି ଡିଭୋର୍ସ ଦେଇ ଦଉଛନ୍ତି, ଡିଭୋର୍ସ, ଏ ତ ଅନେକ କଥା। ତେଣୁ ସ୍ୱାମୀ ସ୍ତ୍ରୀ ଯଦି ଅପୂର୍ବ ଭାବରେ ସଂସାରକୁ ଆନନ୍ଦମୟ କରିବାକୁ ଚାହାନ୍ତି, ଆଗ ସ୍ୱାମୀ ସ୍ତ୍ରୀ ନିଜେ ବିଚାର କରନ୍ତୁ, କଳି କରିବେ, ଡିଭୋର୍ସ ଦେବେ କି ମନ ନେଇକି ଚଳିବେ ଆଜ୍ଞା। ତେଣୁ ଏପରିକା ଭାବରେ ସ୍ତ୍ରୀ ଯେତେବେଳେ ମରିଯାଇଛନ୍ତି ଆଜ୍ଞା, ଯମଦୂତମାନେ ବେଢ଼ି ବସିଛନ୍ତି, ଯାହା ବି ହଉ ଅନେକ ପ୍ରକାର ନର୍କ ଭୋଗିବା ବିଚାର ହେଉଛି। କିନ୍ତୁ ଏଇଠି ଚିତ୍ରଗୁପ୍ତ ଦେଖୁଛନ୍ତି ପଞ୍ଜିକାରେ, ଯମରାଜଙ୍କୁ କହୁଛନ୍ତି, ହେ ରାଜନ, ଇଏ ଅନେକ ପାପ କରିଥିଲେ ମଧ୍ୟ ପୁଣ୍ୟ କର୍ମଟିଏ କରିଛି ଆଜ୍ଞା। କ'ଣ ପୁଣ୍ୟ କର୍ମ ଆଜ୍ଞା? ଯୋଉ ଗାତଟିଏ ଖୋଳି ନଥିଲା କି, ଗାତଟିଏ ଖୋଳିଥିଲା ଗ୍ରୀଷ୍ମ ମାସ, ତାପରେ ଆସିଛି ଆଜ୍ଞା ପ୍ରଚଣ୍ଡ ଖରା ଆଜ୍ଞା। ଇଏ ପ୍ରଚଣ୍ଡ ଖରା, ଚାରିଆଡ଼େ ନଦୀ ହ୍ରଦ ସବୁ ଶୁଖି ଯାଇଛି ଆଜ୍ଞା। ଜଙ୍ଗଲ ଭିତରକୁ ଗୋପଲ ଗାଈ ପଲ ଯାଇଛନ୍ତି ଚରିବା ପାଇଁ, ଜଙ୍ଗଲରେ ଘାସ ଚରିବା ପାଇଁ ଯାଇଛନ୍ତି ଆଜ୍ଞା। କୋଉଠି ପାଣି ନାହିଁ, ପ୍ରବଳ ଭାବେ ଶୋଷ ହେଇଛି ଆଜ୍ଞା। ତା ଭିତରେ ଆଜ୍ଞା ଗୋଟେ ଗର୍ଭିଣୀ ଗାଈ ଥିଲା ଆଜ୍ଞା। ଯେତେବେଳେ କୋଉଠି ପାଣି ନାହାନ୍ତି, ପ୍ରବଳ ଭୋକ ହେଇଛି, ଶୋଷ ହେଇଛି, କୋଉଠି ପାଣି ପାଇନାହାନ୍ତି, ଗର୍ଭ ଶେଷ ମାସ ହେଲାଣି ଆସି ଗର୍ଭ ଅଛି, ସେ ବା କୁଆଡ଼େ ଯାଇପାରିବ ଆଜ୍ଞା? କ୍ଷୁଧା ଆଉ ତୃଷା, କୁଆଡ଼େ ଆଉ ଯାଇପାରିଲାନି, କୁଆଡ଼େ ଆଉ ଯାଇପାରିଲାନି। ସବୁ ଗାଈମାନେ ପଳେଇ ଆସିଲେ, କିନ୍ତୁ ଇଏ ପାଣି ପିଇବା ଆଶାରେ ପାଣି ପାଉନି ଆଜ୍ଞା, ପଡ଼ିଗଲା ଆଜ୍ଞା, ନିର୍ବଳ ହେଇଗଲା ଆଜ୍ଞା। ଆଜ୍ଞା ପଡ଼ିଯାଉଥିଲା ବେଳେ ନଜର ପଡ଼ିଗଲା, ଦୈବାତେ ନଜର ପଡ଼ିଗଲା ଗୋମାତାଙ୍କ ପାଖରେ। କ'ଣ ନା ଏଇ ଯୋଉ ସ୍ତ୍ରୀ ଲୋକ, ଏଇ ଯୋଉ ଚନ୍ଦ୍ରକଳା ଯୋଉ ରାଗରେ ଗାତଟିଏ ଖୋଳି ଦେଇଥିଲା, ହଁ ବର୍ଷା ଯୋଉ ହେଇଛି, ଗ୍ରୀଷ୍ମ ତ ଖରାରେ ସବୁ ହ୍ରଦମାନ ନଦୀମାନ ଶୁଖି ଯାଇଛନ୍ତି, ଅଳ୍ପ ଅଳ୍ପ ଜାଗାରେ ଯୋଉଠି ପାଣି ଥିଲା ଶୁଖି ଯାଇଛନ୍ତି। କିନ୍ତୁ ଇଏ ଯୋଉ ବିରାଟ ଗର୍ତ୍ତଟିଏ କରିଥିଲା, ଗ୍ରୀଷ୍ମରେ ଆଜ୍ଞା, ଗ୍ରୀଷ୍ମରେ ଖରା ହଉଥିବ, ପୁଣି ବର୍ଷା ହବ ଆଜ୍ଞା। ସକାଳ ବେଳା ପ୍ରବଳ ଖରା, ସନ୍ଧ୍ୟାବେଳେ ପ୍ରବଳ ବର୍ଷା ବେଳେ ବେଳେ ହୁଏ। ଇ ଯୋଉ ବର୍ଷା ହେଇଛି ଆଜ୍ଞା, ପୂର୍ବ ଦିନ ବର୍ଷା ହେଇଛି, ସେ ଗାତ ଭିତରେ ଆଜ୍ଞା ପାଣି ଅଛି, ଆଉ ପାଣି ଅଛି। ଆଉ ଦେଖିଦେବା ଯେତେବେଳେ ଆନନ୍ଦ ଆଜ୍ଞା। ପାଣି ଆଜ୍ଞା ପିଇଗଲା, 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 ପିଇଗଲା ଆଜ୍ଞା, ତୃଷା ମେଣ୍ଟିଗଲା ଆଜ୍ଞା। ମନେ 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 ଭଗବାନଙ୍କୁ ଅପୂର୍ବ ଭାବରେ ପ୍ରାର୍ଥନା କଲା, ହେ ପ୍ରଭୁ, ମତେ ରକ୍ଷା କରିଲ। ମୁଁ ମରି ଯାଇଥାନ୍ତି, ନ ଯାଇଥାନ୍ତି, ମୋର କିଛି ନଥାନ୍ତା, କିନ୍ତୁ ମୋ ଗର୍ଭରେ ଥିବା ଛୁଆଟିର ଅବସ୍ଥା କ'ଣ ହେଇଥାନ୍ତା? ମୁଁ ଏଇ ଜଙ୍ଗଲରେ ପଡ଼ି ମରି ଯାଇଥାନ୍ତି ନା। ଯାହା ବି ହଉ, ଭଗବାନ ରକ୍ଷା କରିଲେ ଗୋମାତାକୁ। ସେଇ ଟିକକ ପୁଣ୍ୟ ପାଇଁ ସବୁ ପାପ ଆଜ୍ଞା ଫେଲ ମାରିଯିବ ଆଜ୍ଞା। ରେ ରହିଯା, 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 ରହିଯା। ଶାଳମଳି ବୃକ୍ଷରେ ପିଟା ଯାଉଥିଲା ତାକୁ। କାରଣ ଆପଣ ଯିବେ ମାନେ ଆଗ ଯମପୁରୀକୁ, ଯମଦ୍ୱାର ପାଖରେ ପହଞ୍ଚିବେ ତାକୁ ଆପଣଙ୍କୁ ଯାହା ତ ଆମେ ଆଲୋଚନା କରିସାରିଛେ ଯୋଉ ଯୋଉ ଯନ୍ତ୍ରଣା କଥା। କିନ୍ତୁ ଯମଦ୍ୱାର ପାଖକୁ ଯିବା ପୂର୍ବରୁ, ଚିତ୍ରଗୁପ୍ତ ପାଖକୁ ଯିବା ପୂର୍ବରୁ ଆପଣଙ୍କୁ ଆଗ ଶାଳମଳି ବୃକ୍ଷରେ ଟଙ୍ଗା ହେଇଯିବ। ଶାଳମଳି ବୃକ୍ଷରୁ ଆସିଲା ପରେ ଯମରାଜ କହିଲେ, ଆଉ ତ ଦଣ୍ଡ ଦିଅ ନା, ର କ'ଣ ବିଚାର ହେଲା? ପାପ କଥା ଭୋଗିବୁ ନା ପୁଣ୍ୟ ଭୋଗିବୁ? କହିଲା, ପ୍ରଭୁ, ମୁଁ ପୁଣ୍ୟ ଭୋଗିବି। ଏଇ ଯୋଉ ଟିକକ ପୁଣ୍ୟ କର୍ମ କରିଥିଲା, ଯାହାଦ୍ୱାରା ଗୋଟେ ଗର୍ଭୁଣୀ ଗାଈ ତାର ତୃଷା ମେଣ୍ଟେଇ ପାରିଲା, ସେଇଥିପାଇଁ ସ୍ୱୟଂ ଧର୍ମରାଜ ଯୋଉ ଗୋମାତା ଦିହରେ, ଅଙ୍ଗରେ, ଲୋମରେ, ମୂତ୍ରରେ, ଦୁଗ୍ଧରେ ସବୁଆଡ଼େ 33 କୋଟି ଦେବତା ସେଇ ଗୋମାତାଙ୍କ ପାଖରେ ଅଛନ୍ତି। ଆପଣମାନଙ୍କ ପାଖରେ ଆମେ ଆଲୋଚନା ରଖିଥିଲୁ ଗୋମାତାଙ୍କ ଉପାଖ୍ୟାନରେ, ଯେତେବେଳେ ଆମେ ଆଲୋଚନା କରିଥିଲୁ ଗୋମାତାକୁ ଯେ ଦଣ୍ଡ ଦିଏ କ'ଣ କ'ଣ ନର୍କ ପାଏ। ତେଣୁ ଆପଣମାନେ ଜାଣିଛନ୍ତି ଗୋମାତାଙ୍କ ଦେହରେ କ'ଣ କ'ଣ ଥାଏ, ଆମେ ଆଲୋଚନା କରିଥିଲୁ। ତେଣୁ ଗୋମାତାଙ୍କ ଶରୀରରେ ଯେହେତୁ 33 କୋଟି ଦେବାଦେବୀ ଅଛନ୍ତି, ସେମାନେ କ'ଣ କହିଲେ? ନାଇଁ, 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 ଆକୁ ଯମଦଣ୍ଡ ଭୋଗିବେନି, ଇଏ ନର୍କ ଭୋଗିବେନି, ଇଏ ନର୍କ ଭୋଗିବେନି, ଇଏ ନର୍କ ଭୋଗିବେନି। ତାହେଲେ କ'ଣ ଭୋଗିବେ? 33 କୋଟି ଦେବାଦେବୀ କହିଲେ, ଆମେ ସେଦିନ ଯଦି ଇଏ ଗାତ ନ ଖୋଳିଥାନ୍ତା ତେବେ ଆମେ ପାଣି ଟିକେ ପାଇପାରିନଥାନ୍ତୁ, ସେଦିନ ଏ ଗୋମାତା ମରିଯାଇଥାନ୍ତା। ତାରି ପାଇଁ ଆମେ ପାଣି ପିଇଛୁ, ଆମେ ତୃଷା ମେଣ୍ଟେଇଛୁ, ଆମେ ସୁସ୍ଥ ହେଇଯାଇଛୁ ନା। ତେଣୁ ସମସ୍ତ 33 କୋଟି ଦେବାଦେବୀ କହିଲେ, ଚନ୍ଦ୍ରକଳାକୁ ଯମଦଣ୍ଡ ଲାଗିବ ନାହିଁ, ଯମଦଣ୍ଡ ଲାଗିବ ନାହିଁ, ଯମଦଣ୍ଡ ଲାଗିବ ନାହିଁ। ଦେବସଭା ବସିଥିଲା, ୟାକୁ କୁହାଯାଏ ଧର୍ମସଭା। ସ୍ୱୟଂ ଯମରାଜ କହିଲେ, କ'ଣ ହେଲା? ଏତେ ଏତେ ପାପ କରିଛି, ଏତେ ଏତେ ଟିକେ କୋଉଠି ଗାତ ଖୋଳିଲା ପରେ ରାଗିକି ଗାତ ଖୋଳିଲା, ଇଏ ଗାତରେ କୋଉଠି ପାଣି ପୂର୍ଣ୍ଣ ହେଲା, ଇଏ ଗୋଟାଏ କଥା। କହିଲା, ହେଇ ରହିଯାଅ ଯମରାଜ, ଯୋଉଠି ଗୋମାତାଙ୍କ ପାଖରେ 33 କୋଟି ଦେବାଦେବୀ କହୁଛନ୍ତି ଏ ଦଣ୍ଡ ପାଇବନି, ତମେ କିଏ ହୋ? ସ୍ୱୟଂ ଇନ୍ଦ୍ରରାଜ ଗୋମାତାଙ୍କର ପୂର୍ବ ଭାଗରେ ଅଛନ୍ତି, ଗୋମାତାଙ୍କର ସର୍ବଶରୀରକୁ ବର୍ଦ୍ଧନ କରୁଛନ୍ତି। ଇନ୍ଦ୍ରଙ୍କ ତଳେ ତମେ, ଇନ୍ଦ୍ର ଅଗ୍ନି ସବୁ ଦେବତାଙ୍କ ରାଜା ହଉଛନ୍ତି ଇନ୍ଦ୍ର। ଇନ୍ଦ୍ର କହୁଛନ୍ତି ୟାକୁ ଦଣ୍ଡ ପାଇ ମିଳିବନି, ତୁମେ କହୁଛ ଦଣ୍ଡ ମିଳିବ? ହବନି, ହବନି, ହବନି। ଚାଲିଲା ଆଜ୍ଞା, ଚାଲିଲା, କଥା କଟାକଟି ଚାଲିଥାଏ। କାହିଁକି ନା ଆଜ୍ଞା, କାହିଁକି କଥା କଟାକଟି କି? କାରଣ ଇଏ ବା ହଉଛି କୋର୍ଟ ଆଜ୍ଞା। ଯମରାଜଙ୍କର ରାଜ ଦରବାରଟା ହଉଛି ଆଜିର ଏଇ ଯୋଉ ମର୍ତ୍ତ୍ୟମଣ୍ଡଳରେ ଯୋଉ କୋର୍ଟ କଚେରୀ ନୁହେଁ, ସେଠି ସେଇଟା ହଉଛି କୋର୍ଟ କଚେରୀ ଆଜ୍ଞା। କୋର୍ଟ କଚେରୀ ଆଜ୍ଞା, ଦଫା ଆଜ୍ଞା, ଅନେକ ଦଫା ଚାଲିଥାଏ, ଅନେକ ଦଫାର ସମାଧାନ ହୁଏ, ଅନେକ ଦଫା ବଳରେ ଜେଲକୁ ଯାଆନ୍ତି, ଅର୍ଥାତ୍ ନର୍କକୁ ଯାଆନ୍ତି, ଅନେକ ଦଫା ବଳରେ ଖସି ମଧ୍ୟ ଆସନ୍ତି ଆଜ୍ଞା। ଯାହା ବି ହଉ, ସମସ୍ତ ଦେବତାମାନଙ୍କର ପରାମର୍ଶରେ ଆକୁ ବୈକୁଣ୍ଠପୁରକୁ ପଠାଗଲା ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏପରି ଧାତା ମତେ ଯେ ପୂର୍ବ ଅଛନ୍ତି କଇ, ବ୍ରାହ୍ମଣୀର ଆଗେ କହେ ଜନ୍ତୁ ସାଇ। ଶୁଣିଣ ବ୍ରାହ୍ମଣୀ ହେଲା ହରଷିତ ଚିତ, ତତକ୍ଷଣେ ବୈକୁଣ୍ଠୁ ସ୍ୱର୍ଣ୍ଣମୟ ରଥ। ଅମର ଦୂତ ମାନେ ଯେ ବସିଛନ୍ତି ତହିଁ, ରଥେ ବସ ବୋଲନ୍ତି ସେ ବ୍ରାହ୍ମଣୀ କି ଚାହିଁ।
ଶୁଣିଣ ବ୍ରାହ୍ମଣୀ ରଥେ ବସିଲା ତୁରିତ, ବୈକୁଣ୍ଠକୁ ଚଳିଗଲା ହୋଇ ଆନନ୍ଦିତ। ଅଜ୍ଞାନେ ସଲିଳ ଦାନେ ତରିଲା ସେ ନାରୀ, କହଇ ମାଧବ ସର୍ବେ ବୋଲ ହରି ହରି। କହଇ ମାଧବ ସର୍ବେ ବୋଲ ହରି ହରି। କହଇ ମାଧବ ସର୍ବେ ବୋଲ ହରି ହରି। ସକଳ ଭୁବନ ସ୍ୱାମୀ ଦେହୁ ନାରାୟଣ, ତମ ପାଦ ପଦ୍ମରେ ଯେ ବସିଲି ଶରଣ। ତବ ପାଦ ପଦ୍ମରେ ଯେ ବସିଲି ଶରଣ। ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି। ହରି ବୋଲ ପଢ, ହରି ବୋଲ। ନମୋ ନମୋ ନାରାୟଣ ପରଂ ବ୍ରହ୍ମ ହରି। ଏ ଭବ ସାଗରୁ ନାଥ କରିଦିଅ ପାରି। ଏ ଭବ ସାଗରୁ ନାଥ କରିଦିଅ ପାରି। ଯେ ବଣ ପାଦ ପଦ୍ମକୁ ଭୃତ୍ୟର ଶରଣ, ଯେ ବଣ ପାଦ ପଦ୍ମକୁ ଭୃତ୍ୟର ଶରଣ। ନମୋ ନମୋ ନାରାୟଣ ଅଭୟ ଚରଣ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ମାଧବାୟ। ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦଉଛୁ। ସମସ୍ତେ ବୋଲନ୍ତୁ ଜୟ ଶ୍ରୀ ମାଧବ।